ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନାଇଛି ଆମଲେଟ୍ ରୋଲ୍। ଏହା ଏକ ୟୁନିକ୍ ରେସିପି। ନର୍ମାଲ ଆମଲେଟ୍ ଠାରୁ ଏହାର ଟେଷ୍ଟ ବହୁତ ଅଧିକ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମଲେଟ ରୋଲ। ଆମଲେଟ ରୋଲ ବନାଇବା ପାଇଁ ମୁଁ ନେଇଛି ଏଗ୍, ଅଏଲ୍, ମରିଚ ଗୁଣ୍ଡ, ଲୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ସ୍ମଲ୍ ସାଇଜ୍ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟି ରଖିଛି। ଆମଲେଟ ରୋଲ ବନାଇବା ପାଇଁ ମୁଁ ଏଠି ଛଅଟି ଏଗ୍ ନେଇଛି। ପ୍ରଥମେ ଗୋଟେ ବଡ଼ ବୋଲ୍ ନିଅନ୍ତୁ। ଏଥିରେ ଏଗ୍ ଗୁଡ଼ିକୁ ଭାଙ୍ଗି ରଖନ୍ତୁ। ଏଗ୍ ଗୁଡ଼ିକ ଭାଙ୍ଗି ସାରିଲା ପରେ କଟା ହୋଇ ରହିଥିବା ପିଆଜକୁ ଏଥିରେ ପକାଇ ଦିଅନ୍ତୁ। ପିଆଜଟିକୁ ବହୁତ ଛୋଟ ଛୋଟ ପିସ୍ କରି କାଟିଦେବେ। ପିଆଜ ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ କଟା ହୋଇ ରହିଥିବା ଟମାଟୋକୁ ବି ପକାଇଦେବା ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଶେଷରେ ମରିଚ ଗୁଡ଼ିକୁ କ୍ରସ୍ଡ କରି ପକାଇଦେବା। ସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇ ସାରିଲା ପରେ ଗୋଟେ ଫୋର୍କରେ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେପରି ଲୁଣ ଆଉ ହଳଦୀ ଗୁଣ୍ଡ ଭଲ ଭାବରେ ମିଶିଯାଏ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ଏଥିରେ 2ରୁ 3 ଚାମଚ ଅଲିଭ୍ ଅଏଲ୍ ଆଡ଼୍ କଲି। ଆପଣ କୌଣସି ବ୍ରାଣ୍ଡର ଅଏଲ୍ ୟୁଜ୍ କରିପାରନ୍ତି। ପ୍ୟାନ୍ଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ରଖିଥିବା ବ୍ୟାଟରକୁ ପକାଇଦେବା। ଏକାଥରେ ସବୁ ବ୍ୟାଟରକୁ ନ ଓଜାଡ଼ି ଦେଇ ଦୁଇ ଦୁଇ ଚାମଚ କରି ଆମେ ପ୍ୟାନ୍ରେ ଆଡ଼୍ କରିବା। ଏହା ବହୁତ କଲରଫୁଲ୍ ଦିଶୁଛି। ଏଥିରେ କିଛି କ୍ରସ୍ଡ ମରିଚ ଗୁଣ୍ଡକୁ ପକାଇ ଦିଅନ୍ତୁ। ମରିଚ ଗୁଣ୍ଡ ଆମଲେଟ୍ର ଟେଷ୍ଟକୁ ଆହୁରି ଅଧିକ ସୁସ୍ୱାଦୁ ବନାଇଥାଏ। ଏବେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦିଅନ୍ତୁ ଆଉ କିଛି ସମୟ ଛାଡ଼ି ସାରିଲା ପରେ ୟାକୁ ଧୀରେ ଧୀରେ ଆମେ ଫୋଲ୍ଡ କରି ନେବା। ବହୁତ କେୟାରଫୁଲି ୟାକୁ ଆମେ ରୋଲ୍ କରିବା। ମନେ ରଖିଥିବେ ଯେମିତି ଏହା ଭାଙ୍ଗି ନଯାଏ। ଦେଖନ୍ତୁ, ଆପଣ ଏମିତି ରୋଲ୍ କରିବେ। ମୁଁ ଗୋଟେ ଫୋର୍କ ଆଉ ଗୋଟେ ଖଡ଼ିକାର ସାହାଯ୍ୟରେ କେମିତି ୟାକୁ ମୁଁ ରୋଲ୍ କରୁଛି। ଏଇଟା ମୋର ପ୍ରଥମ ରାଉଣ୍ଡ ରୋଲ୍। ରୋଲ୍ କରିସାରିଲା ପରେ ଆମେ ଗୋଟେ ସାଇଡ଼କୁ ନେଇ ଆସିବା। ପ୍ରଥମ ରୋଲ୍ଟି ବହୁତ ଭଲ ଭାବରେ ହୋଇଗଲା। ଆଉ ଯେଉଁ ରେଷ୍ଟ ବ୍ୟାଟର୍ ଅଛି, ତାକୁ ଆମେ ଏଇଥିରେ ଦେଇଦେବା। ଫାଷ୍ଟ ଥର ଭଳି ଆମେ ଏମିତି 2 ଚାମଚ ବ୍ୟାଟର୍ ଦେଇଦେବା ଆଉ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିଦେବା, ଯେମିତି ସବୁ ଜାଗାରେ ରହିଯିବ ଲାଗିକି। ଗ୍ୟାସ୍ର ଆଞ୍ଚକୁ ଜମା ବି ବଢ଼ାଇବେ ନାହିଁ, ଏମିତି ସିମ୍ ରଖିଥିବେ। ଆମଲେଟ୍ ରୋଲ୍ ସବୁବେଳେ ଲୋ ଫ୍ଲେମ୍ରେ ହୋଇଥାଏ ଆଉ ଏହାକୁ ବନାଇବା ପାଇଁ ଜମା ଅଧିକ ସମୟ ଲାଗିନଥାଏ। ଏଥିରେ ଆମେ ଆଉ ଟିକେ ମରିଚ ଗୁଣ୍ଡ କ୍ରଷ୍ଟ କରିକି ଦେଇଦେବା। ଚାଲନ୍ତୁ, ଏବେ ଆମେ ସେକେଣ୍ଡ ରାଉଣ୍ଡ ରୋଲ୍ କରିନେବା। ଆଉ ଏହାକୁ ବହୁତ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଏହା ଫାଟିଯିବ, ନହେଲେ ଭାଙ୍ଗି ଯାଇପାରେ। ଆମର ଭଲ ଭାବରେ ରୋଲ୍ ହେଇଗଲା, ଦେଖନ୍ତୁ। ଏବେ ଆମେ ଆଗଥର ଭଳି ଗୋଟେ ସାଇଡ଼କୁ ନେଇ ଆସିବା। ଫାଇନାଲି ଯାହା ବି ବ୍ୟାଟର୍ ଅଛି, ଆମେ ଏବେ ସବୁଯାକ ବ୍ୟାଟର୍ ଦେଇଦେବା।
ମରିଚ ଗୁଣ୍ଡକୁ କ୍ରସ୍ କରି ପକାଇ ଦିଅନ୍ତୁ। 2 ମିନିଟ୍ ପରେ ଏହାକୁ ଆମେ ଫାଇନାଲ୍ ରୋଲ୍ କରିନେବା। ଦେଖନ୍ତୁ, ଆମର ଆମଲେଟ ରୋଲ ବହୁତ ଭଲ ଭାବରେ ରୋଲ୍ ହୋଇଯାଇଛି, ବହୁତ ସୁନ୍ଦର ବି ଦିଶୁଛି। ଏଥର ଆମର ଆମଲେଟ ରୋଲ ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ଆମେ ୟାକୁ କାଟିକି ସ୍ମଲ୍ ସ୍ମଲ୍ ପିସ୍ କରିଦେବା, ଯାହାକୁ ଖାଇବା ପାଇଁ ବହୁତ ସହଜ ହେବ। ଏହା ମଧ୍ୟ ବହୁତ ସଫ୍ଟ ଆଉ ହେଲ୍ଦି ଫୁଡ଼୍। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦିଶୁଛି। ୟାକୁ ଆମେ ଟିକେ ଭଲ ଭାବରେ ସାଇଜ୍ କରିଦେବା। ଆପଣ ଏମିତି ସୁନ୍ଦର ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମ ଚ୍ୟାନେଲକୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।